ଏତେ ଥଣ୍ଡାରେ ମଧ୍ୟ ଝିଅ ଗାଧଉଛି ଥଣ୍ଡା ପାଣି। ବର୍ଷା ଶୀତରେ ଯାହା ଯେତିକି ହଉ, ଝିଅ ମୋର ଗାଧେଇବ ଥଣ୍ଡା ପାଣିରେ। ହେଉଛି ଆମ ଗାଁର ଫେମସ୍ ଶୁଖୁଆ ରେସିପି। ସୋ ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ, ବହୁତ ଟେଷ୍ଟି ହେଇଥିଲା ଶୁଖୁଆଟା। Friends, good morning, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ। ମୁଁ ମଧ୍ୟ ଠିକ୍ ଅଛି। ଆଉ ଏବେ ଟାଇମ୍ ହେଲାଣି 10ଟା। ତ ଏବେ ମୁଁ ଜଷ୍ଟ ବ୍ରେକଫାଷ୍ଟ କଲି। ଆଜି ବ୍ରେକଫାଷ୍ଟରେ ମ୍ୟାଗି ହେଇଥିଲା, ତ ଜଷ୍ଟ ଏବେ ବ୍ରେକଫାଷ୍ଟ କଲି ମୁଁ। ଆଉ ଆଜି ହେଉଛି ଆମ ଘରେ ଶୁଖୁଆ, ଆମ ଗାଁର ସ୍ପେଶାଲ ଫେମସ୍ ଶୁଖୁଆ। ତ ଏଇଟା ହଜବେଣ୍ଡ ଆଣିଥିଲେ, ତାଙ୍କେ ଖାଇବି କହିଲାରୁ ଆଜି ଆଣିଥିଲେ, ତ ସେଇଟା ହିଁ ଆଜି ବନେଇବି। ମୋତେ ତ ବନେଇବାକୁ ଜଣା ନାହିଁ, କାହିଁକି ନା ମୁଁ କେବେ ସେମିତି ବନେଇ ନାହିଁ। ତ ମମି ଆସୁଛନ୍ତି, ମମି ଡାଡ଼ି ସମସ୍ତେ ଆସୁଛନ୍ତି, ତ ତାଙ୍କେ ବନେଇବେ। ଆଉ ଶୁଖୁଆ ଆଜି ଫାର୍ଷ୍ଟ ଟାଇମ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଶୁଖୁଆର ରେସିପି ଯାଉଛି। ସୋ ପ୍ଲିଜ୍ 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 ବହୁତ ଭଲ ଦେଖିବେ ଆପଣମାନେ। ଆଉ କେମିତି ହେଇଥିଲା ରେସିପିଟା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମମି ବନାଉଛନ୍ତି ଶୁଖୁଆ ଆଉ ଆଳୁର ରେସିପିଟା। ତ ସମସ୍ତେ ଖାଇକି ବହୁତ ତାରିଫ କଲେ। ମୁଁ ତ ଖାଇନି, ମୁଁ କେବେ ସେମିତି ଟାଇପ୍ର ଶୁଖୁଆ ଖାଇନି। ମୁଁ ଯାହାଟା ଖାଇଛି ସେଇଟା ଅଲଗା ଟାଇପ୍ର, ତ ସେଥିପାଇଁ ବୋଲିକି ମୁଁ ଖାଇନି ସେଇଟା। ତ ସମସ୍ତେ ଖାଇକି ବହୁତ ପସନ୍ଦ କଲେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଏବେ ଯାଉଛି ମୁଁ, ଟିକେ କାମ ଅଛି, କାମ ସାରିଦେବି, ଦେନ୍ ଯାଇକି ଏକାଥରକ ଆପଣମାନଙ୍କୁ ରେସିପି ଦେଖେଇବି, କାହିଁକି ଆଜି ଭିଡ଼ିଓ କରି ହେବ ନାହିଁ। ସୋ ସେଥିପାଇଁ ବୋଲିକି ଏକାଥରକ ଆପଣମାନଙ୍କୁ ରେସିପି ଦେଖେଇବି। ଆଉ ୟା ପରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଯାକ ଅଛି, ସପିଂ ହଲ୍ ଅଛି, ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଯାକ ଅଛି। ପ୍ଲିଜ୍ ପ୍ଲିଜ୍ ଦେଖିବେ ଆପଣମାନେ, ଜଗିଥିବେ ଆଉ ମୋ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ଜଗିଥିବେ। ସୋ ଚାଲନ୍ତୁ ଯିବା, ରେସିପି ଷ୍ଟାର୍ଟ କରିବା। ମମି ମାନେ ଏବେ ଆସୁଛନ୍ତି, ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ରେସିପି ଦେଖେଇବି। ସୋ ଚାଲନ୍ତୁ ଯିବା, ରେସିପି ଷ୍ଟାର୍ଟ କରିବା।
ତ ପ୍ରଥମେ ଶୁଖୁଆକୁ ଭଲ ଭାବରେ ଧୋଇ ନେବେ, କାରଣ ବାଲି ଥିବ, ତ ସେଥିପାଇଁ ତାକୁ ଭଲ ଭାବରେ ଧୋଇ ନେବେ, ଯାହାଦ୍ୱାରା କି ଆମର ସବୁଯାକ ବାଲି ଧୋଇ ହେଇଯିବ। ତ ଦେଖନ୍ତୁ, ଏତକ ଶୁଖୁଆ। ଦେନ୍ ଏଠି ଚାରିଟା ଆଳୁ ନେଇଛି ମୁଁ, ତାକୁ ମିଡ଼ିୟମ୍ ସାଇଜ୍ କରି ପତଳା ପତଳା କରି କାଟି ନେବେ। ଆଉ ଏଠି ଦୁଇଟା ପିଆଜ ନେଇଛି। ତ ଦେଖନ୍ତୁ, କଡ଼େଇରେ ତେଲ ଆଡ଼୍ କରିନେବେ, ତେଲ ଟିକେ ଅଧିକା କରିବେ। ଦେନ୍ ଶୁଖୁଆକୁ ଭଲ ଭାବରେ ଭାଜି ନେବେ। ତ ତେଲ ପଡ଼ିଲା ବେଳକୁ, ଶୁଖୁଆ ପକାଇଲା ବେଳକୁ ତେଲ ପଡ଼ିଲା, ତ ସେଥିପାଇଁ ବୋଲି ମୁଁ ମୋବାଇଲ କାଢ଼ି ନେଇଥିଲି। ସୋ ଦେଖନ୍ତୁ, ଏଇଟା ଶୁଖୁଆକୁ ଭଲ ଭାବରେ ତାକୁ ଫ୍ରାଏ କରିନେବେ। ଶୁଖୁଆ ଫ୍ରାଏ କରିବା ମାତ୍ରେ ହିଁ ଭଲ ଲାଗିବ, ନହେଲେ ତା'ର କଞ୍ଚା ସ୍ମେଲ୍ ଆସିବ। ତ ସେଥିପାଇଁ ତାକୁ ଟିକେ ଫ୍ରାଏ କରିନେବେ ଶୁଖୁଆକୁ। ଆଉ ଶୁଖୁଆ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ସୋ ଦେଖନ୍ତୁ, ଏଇଟା ସବୁ ଏଡ଼୍ କରିସାରିଲା ପରେ ମମି ଫ୍ରାଏ କରିନେଉଛନ୍ତି। ଯେମିତିକି ଆପଣମାନେ କହିଲି, ମୋତେ ବନେଇ ଜଣା ନାହିଁ, ତ ସେଥିପାଇଁ ମମି ବନଉଥିଲେ। ଆଉ ଦେଖନ୍ତୁ, ଏଇଟା ଶୁଖୁଆ ଆମର ସବୁ ମାନେ ତାକୁ ପକେଇକି ଛାଡ଼ି ଦେଇଛନ୍ତି ଗୋଟେ 2-3 ମିନିଟ୍, ସେମିତି ହିଁ ତାକୁ ଫ୍ରାଏ କରିବେ, ମାନେ ଚଟୁ ସାହାଯ୍ୟରେ ଚଲେଇ ଚଲେଇକି। ଆଉ ଶୁଖୁଆ ଆମର ହେଇଗଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ସୋ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ସୋ ଦେଖନ୍ତୁ, ଏଇଟା ଶୁଖୁଆ ଯାକ ସବୁ କଢ଼ା ହେଇଗଲା। ଆଉ ସେମ୍ କଡ଼େଇରେ ହିଁ ଆପଣମାନେ ଗୋଟେ ଚାମଚ ତେଲ, 1ରୁ 2 ଚାମଚ ତେଲ ଏଡ଼୍ କରିନେବେ। ତ ଏଇଠି ତେଲ ଏଡ଼୍ କରିସାରିଲା ପରେ ପିଆଜ ପକାଇ ନେବେ ଦୁଇଟା। ଆଉ କଞ୍ଚା ଲଙ୍କା ଆମ ପାଖରେ ନଥିଲା, ତ ସେଥିପାଇଁ ବୋଲିକି ମୁଁ ଏଇଠି ଏଡ଼୍ କରିନାହିଁ। ନହେଲେ ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ଅଛି, ତାହେଲେ ବହୁତ ବଢ଼ିଆ, ବହୁତ ଟେଷ୍ଟ ଆସେ। ସୋ କଞ୍ଚା ଲଙ୍କା ଗୋଟେ ତିନି ଚାରିଟା ଏଡ଼୍ କରି ନେଇପାରିବେ। ଆଉ ଶୁଖୁଆ ତରକାରୀ ମାନେ ଟିକେ ଗ୍ରେଭି ଥିବ, ଦେନ୍ ଟିକେ ସ୍ପାଇସି ଥିବ, ତାହେଲେ ହିଁ ଭଲ ଲାଗେ, ନହେଲେ ଭଲ ଲାଗିବ ନାହିଁ। ତ ସେଥିପାଇଁ ବୋଲିକି ଟିକେ ରାଗ କରିବେ। ଆଉ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଜଷ୍ଟ ଟିକେ ପିଆଜର କଲର୍ ଚେଞ୍ଜ ହେଇ ଆଇଲେ ମସଲା ଯାକ ଏଡ଼୍ କରିଦେବେ। ସୋ ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆଇଲାରୁ ଏଇଠି ଏଡ଼୍ କରିଛନ୍ତି ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ପାଖାପାଖି ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଆଉ କିଛି ମସଲା ଏଡ଼୍ କରିବେ ନାହିଁ। ଆଉ ଶୁଖୁଆରେ ବେଶୀ ମସଲା ଏଡ଼୍ କଲେ ଭଲ ଲାଗିବ ନାହିଁ କହିଲେ, ତ ସେଥିପାଇଁ ବୋଲି ସେଇ ମରିଚ ଗୁଣ୍ଡ ହଳଦୀ ଗୁଣ୍ଡରେ ହିଁ ମାନେ ତରକାରୀ କରାହେଇଛି। ଆଉ ମସଲା ଯାକ ଟିକେ କଷି ହେଇସାରିଲା ପରେ ଆପଣମାନେ ଏଡ଼୍ କରିବେ ଆଳୁ। ତ ଯେମିତିକି ଆପଣମାନେ କହିଲି, ଚାରିଟା ଆଳୁ ନିଆହେଇଛି, ତ ମିଡ଼ିୟମ୍ ସାଇଜ୍ରେ ତାକୁ ପତଳା ପତଳା କରି କଟା ହେଇଛି। ଆପଣମାନେ ଏମିତି ବି କାଟିପାରିବେ। ସୋ ଆଳୁ ଏଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରାହେଇଗଲା, ଦେନ୍ ତାକୁ ଲୁଣ ଏଡ଼୍ କରିଦେବେ। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରି ଆଉ ଥରେ ମିକ୍ସ କରି ତାକୁ ଢାଙ୍କିକି କୁକ୍ ହେବାକୁ ଛାଡ଼ିଦେବେ, ଯାହାଦ୍ୱାରା କି ଆମର ଆଳୁ ସିଝିବା ପର୍ଯ୍ୟନ୍ତ ତାକୁ କୁକ୍ କରିବାକୁ ପଡ଼ିବ। ସୋ ଦେଖନ୍ତୁ, ଏଇଟା ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରାହେଲା। ଦେନ୍ ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରାହେଇଯିବ।
ସୋ ପୁରା ପ୍ରୋସେସଟା ମମି ହିଁ କରୁଛନ୍ତି, ମୁଁ ତ କିଛି କରିନାହିଁ, କାହିଁକି ନା ମୋତେ ଏଇ ଶୁଖୁଆ ବନେଇ ଜଣା ହିଁ ନାହିଁ। ତ ଯେମିତିକି ଆପଣମାନଙ୍କୁ କହିଥିଲି। ତ ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ କରିଦେଲେ, ଦେନ୍ ତାକୁ ଢାଙ୍କିକି କୁକ୍ ହେବାକୁ ଛାଡ଼ିଦେବେ। ସୋ ଦେଖନ୍ତୁ, ଏଇଟା ଢାଙ୍କିକି ତାକୁ ମାନେ କୁକ୍ ହେବାକୁ ଛାଡ଼ି ଦେଇଥିଲୁ ଗୋଟେ 2-3 ମିନିଟ୍। ତ ସେତିକି ଭିତରେ ତାକୁ ଆଉ ଥରେ ପୁଣି ଓପେନ୍ କରିକି ଆଉ ଥରେ ତାକୁ ପୁଣି ମିକ୍ସ କରାହେଲା। ତ ମୁଁ ସବୁ ଭିଡ଼ିଓରେ ମୁଁ ପୁରା ପ୍ରୋସେସ୍ରେ ହିଁ ଆପଣମାନଙ୍କୁ ଦେଖାଏ, କାହିଁକି ନା ସବୁ ଜିନିଷ ଆପଣମାନଙ୍କୁ ଜାଣିବାକୁ ହେବ, ତ ସେଥିପାଇଁ ବୋଲିକି। ଦେନ୍ ତାକୁ ଆଉ ଥରେ ମିକ୍ସ କରି ଆଉ ଥରେ ଢାଙ୍କିକି ଆଉ ଥରେ କୁକ୍ କରାହେଇଛି। ସୋ ଦେଖନ୍ତୁ, ଏଇଟା ପୁଣି ଆଉ ଥରେ ତାକୁ କଢ଼ା ହେଲା। ତ ଏମିତି ଆପଣ ସବୁ ଜିନିଷ ଦେଖାଇବା ଦ୍ୱାରା ଆପଣମାନେ ବି ଜାଣିପାରିବେ କେଉଁ ପ୍ରୋସେସ୍ରେ କରାହେଇଛି, କେମିତି କରାହେଇଛି ସବୁକିଛି। ତ ସେଥିପାଇଁ ବୋଲି ମୁଁ ସବୁ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଏ। ସୋ ଦେଖନ୍ତୁ, ଏଇଟା ତଳେ ଟିକେ ଟିକେ ଲାଗିଯାଇଛି, ତାହାକୁ ପୁଣି ଚଟୁ ସାହାଯ୍ୟରେ କାଢ଼ି ଦେଇକି ଆଉ ଥରେ ତାକୁ ଭଲ ଭାବରେ ମିକ୍ସ କରିବେ। ସେଇ ତଳେ ଲାଗିବାଟା ହିଁ ବହୁତ ଟେଷ୍ଟ ଆସିବ। ତ ସେଥିପାଇଁ ବୋଲିକି ତାକୁ ଭଲ ଭାବରେ ମିକ୍ସ କରିନେବେ ଉଙ୍କାରିକି କାଢ଼ିକି। ଆଉ ଏଇଠି ଦେଖନ୍ତୁ, ଆଳୁ ସିଝିଲା କି ନାହିଁ ଆପଣମାନେ ଦେଖିନେବେ। ଦେନ୍ ଏଇଠି ପାଣି ଏଡ଼୍ କରିନେବେ। ଆଳୁ ସିଝିବା ସିଝି ବି ନଥିବ, କାହିଁକି ନା ଶୁଖିଲାଟାରେ ଆଳୁ ସିଝିବ ନାହିଁ। ତ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଏଇଠି ଏଡ଼୍ କରିନେବେ ଆପଣମାନେ, ଯାହାଦ୍ୱାରା କି ଟିକେ ଥିକ୍ ଗ୍ରେଭି ହେବ। ତ ସେଥିପାଇଁ ବୋଲିକି ଏଇଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଏଡ଼୍ କରିନେବେ। ସୋ ଦେଖନ୍ତୁ, ଏଇଠି ପାଣି ଏଡ଼୍ କରାହେଲା, ଦେନ୍ ତାକୁ ଭଲ ଭାବରେ ମିକ୍ସ କରାହେଇଗଲା। ତ ଏଇଠି ମୁଁ ଥଣ୍ଡା ପାଣି ହିଁ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଗରମ ପାଣି ମଧ୍ୟ ୟୁଜ୍ କରିପାରିବେ। ସୋ ଦେଖନ୍ତୁ, ଏଇଟା ମିକ୍ସ କରି ଦେନ୍ ତାକୁ ଢାଙ୍କିକି ଆଉ ଥରେ କୁକ୍ ହେବା ପାଇଁ ରଖାହେଲା। ସୋ ଏଇଟା ଦେଖନ୍ତୁ, ଆମର ଆଳୁ ମଧ୍ୟ ସିଝିଗଲାଣି ଆଉ ମାନେ ପୁରା ପରଫେକ୍ଟ ଭାବରେ ସିଝାଇଛି ଆଉ ଜୁସ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ସୋ ଦେଖନ୍ତୁ, ଏଇଟା ମମି ଚେକ୍ କରୁଛନ୍ତି ଆଳୁ ଭଲ ଭାବରେ ସିଝିଲା କି ନାହିଁ। ତ ସେଥିପାଇଁ ବୋଲିକି ଆପଣମାନେ ବି ଥରେ ଚେକ୍ କରିନେବେ ଆଳୁ ସିଝିଲା କି ନାହିଁ। ଦେନ୍ ଏଡ଼୍ କରିବେ ଟମାଟୋ। ତ ଆଳୁକୁ ଏମିତି ମାନେ ଚଟୁ ସାହାଯ୍ୟରେ ଟିକେ ଭାଙ୍ଗିଦେବେ, ମାନେ ବହୁତ ବଢ଼ିଆ ଟେଷ୍ଟି ଆସିବ, ପୁରା ଥିକ୍ ହେଇଯିବ ଗ୍ରେଭି। ତ ସେଥିପାଇଁ ବୋଲିକି ଆଳୁକୁ ଆପଣମାନେ ଏମିତି ଚଟୁ ସାହାଯ୍ୟରେ ଟିକେ ଭାଙ୍ଗି ନେବେ, ଯାହାଦ୍ୱାରା କି ଗ୍ରେଭି ଆପଣମାନଙ୍କର ଥିକ୍ ହେବ। ଦେନ୍ ଟମାଟୋ ଏଡ଼୍ କରିସାରିଲା ପରେ ଟମାଟୋ ଉପରେ ଆପଣମାନେ ହାତରେ ହିଁ ସ୍ପ୍ରିଙ୍କଲ୍ କରିଦେବେ ଲୁଣ ଟିକେ, କାହିଁକିନା ଆମର ଟମାଟୋ ଜଲ୍ଦି ସିଝିଯିବ। ତ ସେଥିପାଇଁ ବୋଲିକି ଦେଖନ୍ତୁ, ଟମାଟୋ ଆମର ଏଡ଼୍ କରିସାରିଲି, ତାକୁ ଢାଙ୍କିକି କୁକ୍ ହେବାକୁ ଛାଡ଼ିଦେଲି। ଆଉ ଏଇଟା ମୁଁ ମାନେ ଟମାଟୋ ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି, ବହୁତ ବଢ଼ିଆ କୁକ୍ ହେଇଗଲାଣି। ତ ମାନେ ଦୁଇ ଜଣଙ୍କୁ ଭଲ ଭାବରେ ମିକ୍ସ କରିନେବେ। ଦେନ୍ ଦେଖନ୍ତୁ, ଏଇଟା ଆମର ଫ୍ରାଏ ଶୁଖୁଆ। ତ ତାକୁ ଏଡ଼୍ କରିନେବେ, ଏଡ଼୍ କରି ଭଲ ଭାବରେ ମିକ୍ସ କରିଦେବେ। ଦେନ୍ ଆଉ ଥରେ ତାକୁ ଢାଙ୍କିକି ଗୋଟେ 2 ମିନିଟ୍ ପାଖାପାଖି ତାକୁ ଭଲ ଭାବରେ ଛାଡ଼ିଦେବେ, ଯାହାଦ୍ୱାରା କି ମସଲା ଜିନିଷ ସବୁଯାକ ଶୁଖୁଆରେ ଆମର ଏବଜର୍ବ ହେବ ଆଉ ବହୁତ ବଢ଼ିଆ ଟେଷ୍ଟି ଆସିବ ଶୁଖୁଆର ମଧ୍ୟ। ତ ସେଥିପାଇଁ ତାକୁ ଢାଙ୍କିକି କୁକ୍ ହେବାକୁ ଛାଡ଼ିଦେବେ ଆପଣମାନେ। ତ ପାଖାପାଖି 2ରୁ 3 ମିନିଟ୍ ଏମିତି କୁକ୍ କରିଦେବେ ଆପଣମାନେ, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ସୋ ଦେଖନ୍ତୁ, ଏଇଟା ଆମର ହେଇଗଲାଣି ଶୁଖୁଆ ଆଳୁ ପୁରା ଗ୍ରେଭି ତରକାରୀ, ବହୁତ ଟେଷ୍ଟି ହେଇଥିଲା, ସମସ୍ତେ ତାରିଫ କଲେ। ତ ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା, ଦେଖିବାରେ ବି ବହୁତ ଟେଷ୍ଟି ଲାଗୁଥିଲା ଆଉ ଖାଇବାରେ ମଧ୍ୟ ବହୁତ ଟେଷ୍ଟି ହେଉଥିଲା। ତ ଆମର ଗାଁର ମାନେ ଫେମସ୍ ଶୁଖୁଆ ତରକାରୀ ଆପଣଙ୍କ ସହିତ ଆଜି ପ୍ରଥମ ଥର ୟୁଟ୍ୟୁବରେ ସେୟାର କଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେ ନାହିଁ। ସୋ ଦେଖନ୍ତୁ, ଏଇଟା ପୁରା ଥିକ୍ ଗ୍ରେଭି ହେଇଗଲା, ଆପଣମାନେ ଦେଖିପାରୁଥିବେ, ବହୁତ ଟେଷ୍ଟି, ବହୁତ ୟମି ଲାଗୁଛି। ସୋ ଆମର ରେସିପି ପୁରା କମ୍ପ୍ଲିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ଏଇଟା ଲାଷ୍ଟ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିନିଅନ୍ତୁ। ଆଉ କେମିତି ହେଇଛି ମୋତେ କମେଣ୍ଟ କରି କହିବାଟା ବିଲକୁଲ ବି ଭୁଲିବେ ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ମୋ ରୋଷେଇ ସରିଲା। ଏବେ ମୁଁ ବସେଇଛି ଝିଅର ଖିଚିଡ଼ି। ତ ଆଜି ବହୁତ ମାନେ ବହୁତ ମଜା ହେଲା ଖାଇବାରେ, କାହିଁକିନା ହଜବେଣ୍ଡକୁ ବହୁତ ମଜା ହେଲା ଖାଇବାରେ, କାହିଁକିନା ତାଙ୍କର ଫେଭରେଟ୍ ହେଇଥିଲା ଶୁଖୁଆ ତରକାରୀ। ଆଉ ମୋତେ ସେତେ ଖାସ୍ ଲାଗିଲା ନାହିଁ। ମୁଁ ଖାଏ, କିନ୍ତୁ ଏଇ ଶୁଖୁଆ ଯାକ ମୁଁ ଖାଏନି କେବେ। ତ ମୁଁ ଖାଇଛି ଯେଉଁଟା, ସେଇଟା ଟିକେ ଅଲଗା ଟାଇପ୍ର ଶୁଖୁଆ, ତ ସେଇଟା ପାଇଁ ମୋତେ ଏଇଟା ଇଚ୍ଛା ଲାଗେନି। ଏଇଟା ସ୍ପେଶିଆଲି ଗାଁ ମାନଙ୍କରେ ମିଳେ। ତ ହଜବେଣ୍ଡକୁ ବହୁତ ପସନ୍ଦ, ତାଙ୍କେ ଆଣିଥିଲେ, ତାଙ୍କେ ସମସ୍ତେ ଖାଇଲେ, ମମି, ଡାଡ଼ି, ହଜବେଣ୍ଡ, ଏଭ୍ରିଥିଙ୍ଗ ସମସ୍ତେ ଖାଇଲେ। ସୋ ମୁଁ ବି ଯିବି, ଝିଅକୁ ଗାଧେଇ ଦେବି, ଗାଧେଇ ଦେଇ ଆସିଲେ ଖିଚିଡ଼ି ତାର ଦେଖିବି। ଆଉ କ୍ଲାଇମେଟ୍ ବହୁତ ଖରାପ କରିଛି, ବର୍ଷା ପାଗ କରିଛି ପୁରା, ଦେଖିପାରୁଥିବେ ଆପଣମାନେ।
ଏଇଠି ନା କଣ୍ଟିନ୍ୟୁସଲି ବର୍ଷା ହେଉଛି, ବିଲକୁଲ ବି ମାନେ ବନ୍ଦ ହେଉନି, କଣ୍ଟିନ୍ୟୁସଲି କଣ୍ଟିନ୍ୟୁସଲି ବର୍ଷା ହେଉଛି। ବହୁତ ବିରକ୍ତ ଲାଗିଗଲାଣି, ଲୁଗାପଟା ଶୁଖୁ ମଧ୍ୟ ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି କପଡ଼ା ଯାକ ଶୁଖେଇଛି, କାହିଁକି ନା ବର୍ଷା ହେଉଛି, ବର୍ଷାରେ କିଛି ବି ଶୁଖୁନାହିଁ କପଡ଼ା, ତ ସେଥିପାଇଁ ବୋଲି ବାଧ୍ୟରେ ଘରେ ଶୁଖେଇବାକୁ ପଡ଼ୁଛି। ଆଉ ଯିବି ଏବେ ଝିଅକୁ ଟିକେ ଗାଧେଇ ଦେବି। ମାମା, ହାଇ କରିଦିଅ। ହାଇ, କେମିତି ଅଛ? ଭଲ ଅଛ କି? କାମ କଲ କି? ପଡ଼ିଯିବ ବେଟା, ଯିବା ନା କରିଦେବି। ତ ମୁଁ ଯାଇ ଝିଅକୁ ଟିକେ ଗାଧେଇ ଦେବି। ଦେନ୍ ମୁଁ କିଛି ସାମାନ ଆଣିଛି ମୋ ଘର ପାଇଁ, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ମୋ ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ଯିବ, କାଲିକୁ ଯିବ, ସୋ ସେଥିପାଇଁ ବୋଲିକି ମୁଁ ନେକ୍ସଟ ଭିଡ଼ିଓ ସେୟାର କରିବି ଆପଣଙ୍କ ସହିତ, ମୁଁ କ'ଣ କ'ଣ ଆଣିଛି, କ'ଣ ମାନେ କେଉଁ ଜିନିଷ ଯାକ ଆଣିଛି ଘର ପାଇଁ ବୋଲି ସବୁ ଜିନିଷ ସେୟାର କରିବି ଆପଣଙ୍କ ସହିତ। ସୋ ମୁଁ ଯାଇ ଝିଅକୁ ଟିକେ ଗାଧେଇ ଦେଇକି ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ସୋ ଦେଖନ୍ତୁ, ଏତେ ଥଣ୍ଡାରେ ମାମା ଗାଧେଇଲେ ଆଜି, ନାଉନା କଲେ ନେଇକି ଯା। ଧନ ଏବେ ଗାଧେଇକି ପଳେଇ ଆସିଲା। ଏତେ ଥଣ୍ଡା ହେଉଛି, କ'ଣ କହିବି ଆପଣମାନଙ୍କୁ। କ୍ଲାଇମେଟ୍ ପୁରା ଖରାପ କରିଦେଇଛି, ତ ବହୁତ ଥଣ୍ଡା ହେଉଛି। ଫିର୍ ବି ଆକୁ ନ ଗାଧେଇଲେ ହେବ ନାହିଁ, ତ ସେଥିପାଇଁ ସବୁଦିନ ଗାଧେଇ ଦେବାକୁ ପଡ଼ୁଛି। କହିଦି, ମୁଁ ଏବେ ନାଉନା କଲି। କହିଦି ମାମା। ତ ମୁଁ ଯାଇ ଆକୁ ରେଡ଼ି କରିଦିଏ, ଦେନ୍ ତାର ଖିଚୁଡ଼ି ଭାତ ଦେଖିବି ଆଉ ଖୁଆଇଦେବି ତାକୁ। ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବି ମୁଁ। ବାଇ କରିଦିଅ।
ତ ଏବେ ଧନ ଗାଧେଇକି ପଳେଇ ଆସିଲାଣି। ସେ ଏବେ ମୁଣ୍ଡ ବିଲକୁଲ ବି କୁଣ୍ଡେଇ ହେବ ନାହିଁ। ମୁଣ୍ଡ ଛୁଇଁଲେ ମାନେ ତାକୁ ବହୁତ ବିରକ୍ତ ସେ, ତ ମୁଣ୍ଡ ଏବେ ବିଲକୁଲ ବି କୁଣ୍ଡେଇ ହେବ ନାହିଁ। ଚୁଟି ସାଇଡ଼୍ କରିଦିଅ ତୁମର। ତାର ଏବେ ଚୁଟି କାଟିବାର ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ତ ମୁଁ ଖିଚୁଡ଼ି ହେଲା କି ନାହିଁ ଦେଖିଦିଏ, ଦେନ୍ ବନ୍ଦ କରିଦେବି। କାଇଁ ଏଇଟା ଟିକେ ଉଠ ତ। ତ ଆଉ ଦୁଇଟା ସିଟି ହେଲେ ବନ୍ଦ କରିଦେବି। ତ ଏତେ ଥଣ୍ଡାକୁ ମଧ୍ୟ ଝିଅ ମୋର ଥଣ୍ଡା ପାଣି ଗାଧେଇ ଗାଧେଇକି ତାର ଦେହ ମାନେ କାଲିକି ମଧ୍ୟ ତାକୁ ଗାଧେଇ ଦେଇଥିଲି, ତ ସେଥିପାଇଁ ବୋଲି ତାକୁ ଟିକେ ଥଣ୍ଡା ହେଇଯାଇଛି, ଟିକେ ଖାସା ଟାଇପ୍ର ହେଇଯାଇଛି ତାକୁ, ତ ଟିକେ ଥଣ୍ଡା ହେଇଯାଇଛି। ଆଉ ଆଜି ମଧ୍ୟ ଗାଧେଇ ଦେଇଛି। ନ ଗାଧେଇଲେ ନା କ'ଣ ହେଉଛି, ତାର ପେଟ ପୁରା ଗରମ ହେଇଯାଉଛି। ଆଉ ଗରମ ପାଣି ସେ ଜନ୍ମରୁ ଗାଧଉନାହିଁ। ଜନ୍ମ ହେଇକି ଦୁଇ ତିନି ତିନି ଚାରି ଥର ଗାଧେଇଥିବ ସେ, ନର୍ମାଲି ତିନି ଚାରି ଥର ଗାଧେଇଥିବ ସେ ଗରମ ପାଣି, ନହେଲେ ବିଲକୁଲ ବି ସେ ଗରମ ପାଣି ଗାଧଉନି। ଗରମ ପାଣି ଗାଧେଇଲେ ତାର ସ୍କିନ୍ ଯାକ ନା ବହୁତ ପୁରା କ'ଣ କହିବେ ସେଇଟା, ଫୁଲି ଫୁଲି ରେବି ରେବି ଟାଇପ୍ର ହେଇଯିବ ତାର ସ୍କିନ୍। ତ ସେଥିପାଇଁ ବୋଲିକି ମୁଁ ତାକୁ ଗରମ ପାଣି ବିଲକୁଲ ଗାଧେଇ ଦେଉନାହିଁ। ଆଉ ସାଙ୍ଗେ ସାଙ୍ଗେ ପେଟ ଗରମ, ଥଣ୍ଡା, ଜ୍ୱର ସାଙ୍ଗେ ସାଙ୍ଗେ ହେଇଯିବ। ତ ଆମ ଘରେ କାହାକୁ ମଧ୍ୟ ଅଭ୍ୟାସ ନାହିଁ ଗରମ ପାଣି ଗାଧେଇବାଟା, ସମସ୍ତେ ଥଣ୍ଡା ପାଣି ହିଁ ଗାଧେଇବେ। ଆଉ ମୁଁ ବେଳେବେଳେ କେମିତି ହେଲେ ଥଣ୍ଡା ଯେଉଁଦିନ ବହୁତ ଥିବ, ସେଦିନ ମୁଣ୍ଡ ଧୋଇବାର ଥିବ ବୋଲି କହିଲେ ଗାଧେଇ ଦେବି ଗରମ ପାଣି। କିନ୍ତୁ ଘରେ କେହି ଖାଇ, ହଜବେଣ୍ଡ ତ ବିଲକୁଲ ବି ନାହିଁ। ତ ସେଇଥିପାଇଁ ବୋଲିକି ଝିଅ ଏତେ ବର୍ଷା ଥଣ୍ଡାରେ ମଧ୍ୟ ଥଣ୍ଡା ପାଣି ହିଁ ଗାଧୋଇବାକୁ ପଡ଼ୁଛି ତାକୁ, କ'ଣ କରିବି ଆଉ। ତ ସେଥିପାଇଁ ମମି ଗାଳି କରୁଥିଲେ, ଏତେ ଥଣ୍ଡାକୁ କାହିଁକି ତାକୁ ଥଣ୍ଡା ପାଣି ଗାଧେଇ ଦେଉଛ, ଦିନେ ଛାଡ଼ି ଦିନେ ଗାଧେଇ ଦିନେ ଛାଡ଼ି ଦିନେ ଗାଧେଇ ଦେବି, ଯଦି କେଉଁ ଦିନ ଗାଧେଇ ନଥିବି ସେଦିନ ସାଙ୍ଗେ ସାଙ୍ଗେ ତାର ପେଟ ପୁରା ଗରମ ହେଇଯିବ। ତ ସେଥିପାଇଁ ବୋଲି ବାଧ୍ୟରେ ତାକୁ ମୁଁ ଦିନକୁ ଗାଧେଇ ଦେବାକୁ ପଡ଼ୁଛି। ଆଉ ମୋର ଖିଚୁଡ଼ି ହେଇଗଲାଣି, ତ ଖିଚୁଡ଼ି ହେଇଗଲା, ମୁଁ ଅଫ୍ କରିଦେଲି। କ'ଣ କରୁଛ ବେଟା? କୋଉଠି ରଖିଛ? ତ ଏଇଟା ଖୋଲା ରହିଯାଇଛି ପୁରା, ଏଟାକୁ ଚେନ୍ ପକାଇବାର ଅଛି, ନହେଲେ ସବୁ ଯାକ କାଢ଼ିକି ଏବେ ସିଏ ପୁରା କ'ଣ କହିବେ ନା, ପୁରା ଯାତ୍ରା କରିଦେବ ସବୁ ଯାକ କାଢ଼ିକି। ଆଉ ସେଇଠି ସାମାନ ଅଛି, କାଲି ପହରଦିନ କାଲି ଆଣିଛି, ତ ଦେଖାଯାଉ, ଆପଣଙ୍କ ସହିତ ସେୟାର କରିବି ନିଶ୍ଚୟ। ଆଉ ଟିକେ ସାମାନ ଆଣିବାର ଅଛି, ସବୁ ଯାକ ଆଣିସାରେ ଦେନ୍ ଆପଣଙ୍କ ସହିତ ସବୁ କିଛି ଏକା ସହିତ ସେୟାର କରିବି। ଆଉ ଝିଅ ଏଇଠି ପକେଇଛି, ପସରା ବସେଇଛି, ମୋ ଇୟରିଙ୍ଗସ୍ ଯାକ ସବୁ କାଢ଼ି ଆଣି ଆଉ ଖଟ ଉପରେ ହିଁ ସେ ରୋଟି କରୁଛି। ଆର ସହିତ କାମ ବିଲକୁଲ ବି ପସିବଲ୍ ହେଉନି, ବହୁତ କଷ୍ଟ ହେଇଯାଉଛି। ମାନେ ଘର ଏତେ ସୁନ୍ଦର ସଫା ସୁତୁରା କରି ରଖିଥିବି, 2 ମିନିଟ୍ ଭିତରେ ସେ ସବୁ ଫେଲେଇକି ପୁରା ଗନ୍ଧିଆ କରିଦେବ। ତ ମୁଁ ଯାଏ ଏବେ ତାକୁ ଖୁଆଇବି ଖିଚୁଡ଼ି। ଥଣ୍ଡା ହେଇସାରିଲେ ତାକୁ ସାଙ୍ଗେ ସାଙ୍ଗେ କାଢ଼ିକି ଖୁଆଇଦେବି, କାହିଁକି ସେ ଦିନବେଳେ ଆକ୍ଚୁଆଲି 12ଟା, 11ଟା, 10ଟା 11ଟା ବେଳକୁ ସେ ଶୋଉନାହିଁ। ମୁଁ ତାକୁ ଶୋଇବାକୁ ଦେଉନାହିଁ, କାହିଁକି ନା ସେ ଶୋଇଦେଲା ମାନେ କହିଲେ ଆମର ଏବେ ଆଉ ଶୋଇବନି। 2ଟା ବେଳକୁ ଶୋଉନି ସେ ବିଲକୁଲ ବି। ତ ସେଥିପାଇଁ ବୋଲି ମୁଁ ଦିନବେଳେ ତାକୁ ଶୋଇବାକୁ ଦେଉନାହିଁ, ଯାହାଦ୍ୱାରା କି ଏତିକି ବେଳେ ନ ଶୋଇଲେ ସେ ରାତି। ସୋ ମୋ ଝିଅର ଖିଚୁଡ଼ି ଏଇଠି କାଢ଼ିଦେଲି, ଦେଖିପାରୁଥିବେ ଆପଣମାନେ। ଏବେ କ'ଣ ହେଲା ନା, ମୁଁ ସମାନ ପରଫେକ୍ଟ ପାଣି ପକେଇ ଥାଉଛି, ସମାନ ସବୁ କରିଥାଉଛି, ପାଣି ଉପରେ ଅଛି କିନ୍ତୁ ତଳେ ସବୁ ଲାଗିକି ପଡ଼ିଗଲା। ଦେଖନ୍ତୁ, ଉପରେ ପାଣି ଅଛି। ନର୍ମାଲି ଖିଚୁଡ଼ି ଯେତିକି ସିଝିବାର, ପରଫେକ୍ଟ ସିଝିବାର ଥିବ, ସେତିକି ମାନେ ସିଝିଗଲାଣି। ଉପରେ ତାର ପାଣି ଅଛି କିନ୍ତୁ ତଳେ ସବୁ ଲାଗିକି ପୋଡ଼ିଗଲା। ସବୁ ଯାଏ ତାକୁ ଏବେ ଖିଚୁଡ଼ି ଖୁଆଇବି। ଆଉ ଏବେ ପୁଣି ତ ରାକ୍ଷୀ ବି ଆସୁଛି, ରାକ୍ଷୀ ପାଇଁ ମଧ୍ୟ ସପିଂ କରିବାର ଅଛି, ବହୁତ କିଛି କାମ ଅଛି। ସୋ ବହୁତ ଗୁଡ଼ିଏ ଆପଣଙ୍କ ସହିତ ସେୟାର କରିବାର ଅଛି। ନେକ୍ସଟ ଟୁ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସବୁ କିଛି ସେୟାର କରିବି, ସବୁ ଜିନିଷ ସେୟାର କରିବି। ଏଥର ମୁଁ ଡେଲି ବ୍ଲଗ୍ କରିବି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଆସନ୍ତୁ, ଦେଖନ୍ତୁ ମୋ ବ୍ଲଗ୍କୁ ଆଉ ଏନ୍ଜୟ କରନ୍ତୁ। ସୋ ରହିଲି ଗାଇସ୍, ବାଏ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ହୋମ୍ ସପିଂ ବ୍ଲଗ୍ରେ ଦେଖା ହେବ। ସୋ ୱେଟ୍ କରିଥାନ୍ତୁ ହୋମ୍ ସପିଂ ବ୍ଲଗ୍ ପାଇଁ। ସୋ ରହିଲି ଗାଇସ୍, ବାଏ। ଧନ, ବାଏ କରିଦିଅ। ମାମା, ବାଏ କରିଦିଅ ତ ଏଇଠି ବାଏ କରିଦିଅ। ବାଏ। ରହିଲି ଗାଇସ୍।